କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ତାଙ୍କର ଅନୁଭବର କଥା ଆମେ ଜାଣିବା ଭକ୍ତମାନଙ୍କ ଠାରୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ।
ଜଗନ୍ନାଥ ଦାସ, ରଣପୁର, ନୟାଗଡ଼ ଜିଲ୍ଲା।
ରଣପୁର, ଆଚ୍ଛା ହଉ। ଚନ୍ଦନ ଯାତ୍ରା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି 20 ତାରିଖ ଦିନ। 20 ତାରିଖ ମାନେ ସୋମବାର ଦିନ, ଅକ୍ଷୟ ତୃତୀୟା ସୋମବାର ଠାରୁ। ଯାହା ହଉ, କାରଣ ରଣପୁର ଆଉ ଆମର ନରେନ୍ଦ୍ର ପୋଖରୀ ଗୋଟେ ମାନେ ଓତପ୍ରୋତ ଭାବରେ ଜଡ଼ିତ, କଖାରୁ ମଞ୍ଜିର କଥା ନାଇଁ କି? ଆଚ୍ଛା ଆଜ୍ଞା।
କୃଷ୍ଣଚନ୍ଦ୍ର ନରେନ୍ଦ୍ର ରାଜାଙ୍କର ସ୍ମୃତିରେ ସେଇଟା କରାଯାଇଥିଲା। ସେ ନିଜେ ତାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନରେନ୍ଦ୍ର ପୁଷ୍କରିଣୀ କରିଥିଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜୟ ଶ୍ରୀ ଜଗନ୍ନାଥ। ଅନୁଭୂତି ବହୁତ ଥିଲେ ମଧ୍ୟ ମୋର ଗୋଟିଏ ପ୍ରତ୍ୟକ୍ଷ ଅନୁଭୂତି, ଯାହା ମୋର ସ୍ମୃତିରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିଛି, ଜଗନ୍ନାଥଙ୍କର ସେ ମହିମା ବିଷୟରେ ମୁଁ କହୁଛି। ମୁଁ ଜଗନ୍ନାଥ ଦାସ, ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ ପ୍ରାଥମିକ ବିଦ୍ୟାଳୟର। ଆଉ ମୋର ତିନୋଟି ଝିଅ। ବଡ଼ ଝିଅଟିକୁ 11ରେ ବିବାହ କରିଥିଲି ଭୁବନେଶ୍ୱରରେ। 14ରେ ବିବାହ କରିଥିଲି ବଉଳସାହି ରଣପୁରରେ। ସେ ଝିଅଟି ଶିକ୍ଷକତା କରୁଛି, ଘରେ ରଣପୁରରେ ରହିଛି। ଆଉ ଗୋଟିଏ ସାନ ଝିଅ, ସେ ବଲାଙ୍ଗୀରରେ ପୁଇନ୍ତଳା ବ୍ଲକରେ ବର୍ତ୍ତମାନ ଶିକ୍ଷକତା କରୁଛି। ମୋର ବହୁତ ଇଚ୍ଛା ଥିଲା, 14 ମସିହା ପରେ ମୁଁ ଜଗନ୍ନାଥଙ୍କୁ ମନୋଭାବରେ ଅନୁରୋଧ କରିଥିଲି ଯେ ମୋର ପ୍ରକୃତ ଯଦି ଗୋଟିଏ ଝିଅ ପୁରୀରେ ବାହା ହୁଅନ୍ତା, ତାହେଲେ ମୁଁ ଆପଣଙ୍କ ସହିତ ସମ୍ପର୍କ ବଢ଼ିଯାଆନ୍ତା ଏବଂ ପ୍ରାୟ ସବୁ ସମୟରେ ମୁଁ ଯାଇକି ଦେଖନ୍ତି। ଭଗବାନଙ୍କର ଅପାର କରୁଣାରେ ମୋର ପ୍ରକୃତ ସେ ତାର କଥା ଶୁଣି ଭଗବାନ ସେ ଭକ୍ତକୁ ନିଶ୍ଚିତ ଭାବରେ ସେ ପୁରୀରେ ବିବାହ କରିବା ପାଇଁ ପ୍ରସ୍ତାବ ଆଣିଥିଲେ। ମୋ ସାନ ଝିଅଟି ବୀର ବଳଭଦ୍ରପୁର, ଚନ୍ଦନପୁର ପାଖ ବୀର ବଳଭଦ୍ରପୁର ଶାସନରେ ବାହା ହେଇଛି। ସେ ଅପାର କରୁଣା ଭଗବାନଙ୍କର ଯୋଗୁଁ ମୁଁ ପ୍ରତ୍ୟକ୍ଷ ଭାବରେ ପୁରୀ ସହିତ ସମ୍ବନ୍ଧ ଅଧିକ ଭାବରେ ନିବିଡ଼ତର ହେଇଗଲା। ଏବେ ସେ ଝିଅଟି ମୋର ଏଇ ମୁକୁନ୍ଦ ମିଶ୍ର ନଗରରେ ଗୋଟିଏ ଘରଟିଏ କରିକି ରହିଲାଣି। ସେଠି ବି ଆଜି ମୁଁ ଥିଲି, କାଲିଠାରୁ ଆସିଥିଲି, ଆଜି ସେଠି ରହିଥିଲି। ଭଗବାନଙ୍କର ଏ କରୁଣା ଯେଉଁ ଏ ଚିନ୍ତାଧାରା ମୋର ସବୁଦିନ ପାଇଁ ମନେ ରହିବ। ଏ ମୋର ଅତି ମାନେ ଭକ୍ତିର ସହିତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ମୋର ଏ କଥାଟି ଅତି ଭାବରେ ଗୁରୁତ୍ୱର ସହିତ ନେଇକି ବିଚାର କରିକି ମୋ ଝିଅଟିକୁ ପୁରୀରେ ବାହା କରିଛନ୍ତି। ତେଣୁ ମୁଁ ପ୍ରାୟ ପ୍ରତି ମାସରେ 2 ମାସରେ ଥରେ ଲେଖେ ପୁରୀକୁ ପ୍ରାୟ ଆସୁଛି ଏବଂ ଦର୍ଶନ ଭଗବାନଙ୍କର କରିପାରୁଛି।
ବହୁତ ସୁନ୍ଦର କଥା। ମହାପ୍ରଭୁ ଅନ୍ତରର କଥା ଜାଣନ୍ତି, ଅନ୍ତର୍ଯାମୀ ସିଏ। ତେଣୁ ଅନ୍ତର୍ଯାମୀ ଯେହେତୁ ମହାପ୍ରଭୁ, ତେଣୁ ସେ ଭକ୍ତର ଅନ୍ତର କଥା ଜାଣନ୍ତି। ଯାହା ଭାବିଥିଲେ ତାହା ପୂରଣ ହେଇଗଲା। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ, ହାଲୋ ହାଏ ନ କୁହନ୍ତୁ। ଆଉ ଭଗବାନଙ୍କ ପ୍ରତି ବିଶ୍ୱାସ ରଖନ୍ତୁ। ବିଶ୍ୱାସ ମୂଳେ ଭଗବାନ ଜଗନ୍ନାଥ ପ୍ରତ୍ୟେକଙ୍କର କଥା ଶୁଣନ୍ତି। ପ୍ରକୃତ ଭକ୍ତିରେ ହୁଏତ ବିଳମ୍ବ ହେଇପାରେ, କିନ୍ତୁ କାହାର ଡାକ ନ ଶୁଣିଛନ୍ତି ଏଭଳି ନାହିଁ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ଉପରେ ପ୍ରତି ଅଗାଢ଼ ବିଶ୍ୱାସ ରଖନ୍ତୁ, କୌଣସି ଅସୁବିଧା ହେବନି। ଅସୁବିଧା ତ ହେବ, ଅସୁବିଧା ସୁବିଧା ଏମିତି ଲାଗି ରହିକି ଟଙ୍କାର ଉଭୟ ପାର୍ଶ୍ୱ ଭଳି ସେ ସବୁବେଳେ ଦେଖାଦେବ। କିନ୍ତୁ ସମସ୍ତେ ଜଗନ୍ନାଥଙ୍କ କୃପା ଭିକ୍ଷାରେ ରହନ୍ତୁ, ଏତିକି ମୋର ସମସ୍ତଙ୍କୁ ଅନୁରୋଧ।
ଅସୁବିଧା ନ ଆସିଲେ ସୁବିଧାର ଉପଲବ୍ଧି କରିପାରିବା ନାହିଁ। ସୁବିଧାଟା କ'ଣ ଆମେ ଜାଣିପାରିବା ନାହିଁ। ଅନ୍ଧାର ନଥିଲେ ଆଲୋକର ଅନୁଭବ ବା ସତ୍ତା ଅନୁଭବ କରି ହୁଏ ନାହିଁ। ଠିକ୍ ସେଇଭଳି ଅସୁବିଧାକୁ ସ୍ୱାଗତ କଲେ ସୁବିଧା ନିଶ୍ଚୟ ମହାପ୍ରଭୁ ରଖିଛନ୍ତି।
ଆପଣମାନେ ପ୍ରାପ୍ତି ହେଇପାରିବେ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ପ୍ରତ୍ୟେକ ଭୋର 5ଟାରୁ ଜୟ ଜଗନ୍ନାଥ ଟିଭି ଲାଗେ ଆମର, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଆଳତି ଦର୍ଶନ। ଆମର ପତିତପାବନଙ୍କର ଆଳତି ଦର୍ଶନ ଆମେ ନିଶ୍ଚିତ ଭାବରେ ସବୁଦିନ ଦେଖୁ। ତା ଛଡ଼ା ବିଭିନ୍ନ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିରେ ଯାହା କରାଯାଉ, ଜୟ ଜଗନ୍ନାଥ ଟିଭିରେ ଯାହା କରାହେଉଛି, ଆମେ ପ୍ରତ୍ୟେକ ଜିନିଷ ଦେଖୁ ଏବଂ ଭକ୍ତଙ୍କ ଅନୁଭୂତି ମଧ୍ୟ ଆପଣଙ୍କ ଠାରୁ ଶୁଣୁ ସବୁବେଳେ। ଏଇ ଅନୁଭୂତି, ଭଗବାନଙ୍କର ଯାହା ଅନୁଭୂତି ରହିଛି, ତାହା ଅନ୍ୟମାନଙ୍କୁ ଆଲୋକର ଦିଗ୍ଦର୍ଶନ ଦେବ, ଏତିକି ସମସ୍ତଙ୍କୁ ମୋର ଅନୁରୋଧ। ଏବଂ ଏହି କାର୍ଯ୍ୟକ୍ରମ ଏତେ ସୁଦୂର ପ୍ରଚାର ହେଇଗଲାଣି, ଯାହା ସାରା ପୃଥିବୀ ବିଖ୍ୟାତ ହେଇଗଲାଣି। ତେଣୁ ଏ ଚ୍ୟାନେଲକୁ ମୋର ଧନ୍ୟବାଦ, ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରାଯାଉଛି, ଯାହା ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଏବଂ ଅନେକ ସ୍ଥାନରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ଏ ଭଜନ ଗୁଡ଼ିକ ସବୁ ଗାଇଛନ୍ତି, ଆଉ ତାହା ଲିପିବଦ୍ଧ ରହିଛି। ଏହି ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ପ୍ରଦାନ କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମୁଁ ମଞ୍ଜୁବାଳା ପାଣିଗ୍ରାହୀ, ନୟାଗଡ଼ ଡିଷ୍ଟ୍ରିକ୍ଟ, ଖଣ୍ଡପଡ଼ା ବ୍ଲକ, ଢୋଲମରା ପଞ୍ଚାୟତ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି ତ ଅନେକ, ସେମିତି ଭକ୍ତ ନୁହଁ, ମହାପାପୀ ଆମେ। ଗୋଟିଏ ଅନୁଭୂତି ହେଲା, ଗତ ଡିସେମ୍ବର 25ରେ ପୁଅର ବାହାଘର ହେଉଥିଲା ଆଜ୍ଞା। ହଁ, ପୁଅର ବାହାଘର ଡିସେମ୍ବର 25 ତାରିଖ ପୁଅର ବାହାଘର ହେଲା। ଆମେ ଜାଗା କମ୍, ବହୁତ ଲୋକକୁ ହିଁ ଡକା ହେଉଥିଲା ପାଇବା ପାଇଁ, କିନ୍ତୁ ଇଚ୍ଛା ଥିଲା ସବୁବେଳେ ନଣନ୍ଦ ବାହାଘର, ଝିଅ ବାହାଘର ହେଲା, କାହାକୁ ଗୋଟେ ଦୁଃଖୀ ଲୋକ, ଦରିଦ୍ର ଲୋକ ପାଇଁ ଅନ୍ନ ଟିକେ କି ବସ୍ତ୍ର ଟିକେ ଦିଆଯାଏ। ଆଉ ତ ସେମିତି ଗାଁକୁ ଆସୁନାହାନ୍ତି କୌଣସି ଭିକାରୀ ଲୋକ କି କ'ଣ। ଇଚ୍ଛା ଥିଲା କ'ଣ କାହାକୁ ଗୋଟେ ଦିଆ ହୁଅନ୍ତା। ଆଉ ବାହାଘର ଦିନ ପ୍ରବଳ ବର୍ଷା ଉଠେଇଲା, ରିସେପସନ୍ ଦିନ। ତେଣୁ କହିଲୁ, ପ୍ରଭୁ, ଏଇ ଲୀଳା ତମର, ପାଞ୍ଚଟା ଆତ୍ମାକୁ ଆପଣ ଦଉଛନ୍ତି ଅନ୍ନ ଛତ୍ର, ଅନ୍ନ ଦଉଛନ୍ତି ପାଇବା ପାଇଁ, ତେଣୁ ଲୀଳାଟା ତମର, ଏଇ ଲୀଳାଟି ଯେମିତି ଆପଣ ସୁରୁଖୁରୁରେ ସମ୍ପାଦନ କରିବେ। ତେଣୁ ପ୍ରତିଦିନ ସକାଳୁ ମୁଁ ଟିକେ ଶିବ ମନ୍ଦିର ଯାଏ। ସେଠି ମାଆଙ୍କ ପାଖରେ ଦୀପ ଲଗେଇକି ଯେତେବେଳେ ଠାକୁରକୁ ଡାକିଛି, ଦୁଇ ଧାର ଲୁହ ମାଆଙ୍କଠୁ ବୋହି ଆସିଛି। ଗୋଟିଏ ମନ୍ଦାର ଫୁଲ ଖସିଲେ, ମୁଁ କହିଲି, ମା, ତୁ ଏହା କ'ଣ ମାୟା କରୁଛୁ, କ'ଣ କରୁଛୁ? ଆମେ ତ ପାପି ଲୋକ, ସେମିତି ଭାବ ଭକ୍ତି ନାହିଁ ଆମ ପାଖରେ, ତୋ ମାୟା କେମିତି ଜାଣିବି? ହଉ, ତୋ ମାୟା ତତେ ଜଣା, ଆମକୁ ତ କିଛି ଜଣା ନାହିଁ। ଯେତେବେଳେ ସେତିକି କହି ଘରକୁ ଆସିକି ପହଞ୍ଚେ, ମନ୍ଦିରରୁ ଘରୁ ପହଞ୍ଚି ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ଜଣେ ଇଏ ଆସିଛନ୍ତି, ଜଣେ ବ୍ରାହ୍ମଣ ଜଣେ ଆସିକି ପାଇଲେ ଦ୍ୱାରେ, କହିଲେ, ମା, କିଛି ଭିକ୍ଷା ଦେବୁ? ମୁଁ କହିଲି, ଆଜ୍ଞା। ଦ୍ୱାରେ ସେଠିକି, ଆଜ୍ଞା ଟିକେ ଅପେକ୍ଷା କରନ୍ତୁ। ଛିଡ଼ା ହେଲି, ସାଙ୍ଗେ ସାଙ୍ଗେ କିଛି ଅନ୍ନ ଯାଇ ଯାହା ଥିଲା ସଞ୍ଚା ପାଇଁ ଆଣିଲି। ପୁଣି ବ୍ୟସ୍ତ ହେଇଯାଉଛି, ଗୋଟେ ଗାମୁଛାଟେ ଉତ୍ତରୀୟ ଟିକେ ତାଙ୍କ ଗାମୁଛାରେ ଦେଇକି ପାଦରେ ଶରଣ ହେଲି। ଟିକେ ବ୍ୟସ୍ତ ହେଲି, ଜଞ୍ଜାଳ ଏପଟେ ରୋଷେଇ ପାଇଁ ଲାଗିଗଲାଣି, ଖନ୍ଦା ଜଣେ ଲୋକ ଦେବା ପାଇଁ। ସିଏ କହିଲେ, ମା, ତୁ ବହୁତ ବ୍ୟସ୍ତ ରହୁଛୁ, ତୋ ହାତରେ ଯାହା ଆସୁଛି ସଞ୍ଚାଟା, ଯେଉଁ ପରିବାଟା ଆସୁଛି ଦେଇଦିଏ। କହିଲେ, ଆଜ୍ଞା। ଆଣିକି ଦେଇଦେଲି। ଦେଲା ପରେ ତାପରେ ସିଏ ସେ ଯେଉଁ ରୋଷେଇ ଆରମ୍ଭ ହେବା ପାଇଁ ଯେଉଁଠି ଗଲେ, ସେଠିକି ଗଲେ, ମୁଁ ଦେଖିଛି ସେଠୁ ପୁଣି ଆଉ କୁଆଡ଼େ ଗଲେ ଆଉ ଦେଖିପାରିଲିନି। ସବୁ ପାଇଲା ପରେ ବର୍ଷା ଯେ ପ୍ରବଳ ବର୍ଷା, ଆଖପାଖରେ ବର୍ଷା ଆସୁଥାଏ, କେମିତି ହେବ, କ'ଣ ହେବ, ଏତେ ବର୍ଷା ହେଲେ କିଛି ହେବନି। ସେଠି କାଳିଆକୁ ଟେକିଦେଲି ହାତ ଠିଆ ହେଇକି, କାଳିଆରେ ତୁ ତୋ ହାତରେ ଯଦି ତୋର ଭୁଜରୁ ଅନନ୍ତ ମୂରତି, ସ୍କନ୍ଦରୁ ଜାତ ସର, ଏଇ ଛାର ଇନ୍ଦ୍ର ତତେ ବା କ'ଣ କରିବ? ଆଉ ତୋ ଚକ୍ର ଆଢ଼ୁଆଳ କରିକି ରଖ। କହିଲା ପରେ ମୋତେ ଉପରକୁ ଯେତେବେଳେ ଚାହିଁଥାଏ, ମୋତେ ଖାଲି ନୀଳଚକ୍ର ଦର୍ଶନ ହେଇଯାଉଥାଏ। ଆଖପାଖେ ସବୁଆଡ଼େ ବର୍ଷା ସବୁ ହେଲା, କିନ୍ତୁ ବାହା ରିସେପସନ୍ରେ ସମସ୍ତେ ପାଇକି ଗଲେ, ସବୁ ହେଲେ, କିଛି ବି ହେଲାନି, ସୁରୁଖୁରୁରେ ହେଇଯାଇଛି, ବର୍ଷା ଟିକିଏ ବି ହେଲାନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ସକାଳୁ ଜଗନ୍ନାଥ ପୁରୀ ପ୍ରଥମେ ଉଠିଲା ମାନେ ଆଗ ଲାଗିବ ଜଗନ୍ନାଥ, ସନ୍ଧ୍ୟାରେ ବି ଲାଗେ, ଦ୍ୱିପହରେ ବି ଲାଗେ, ଅନୁଭୂତି କାର୍ଯ୍ୟକ୍ରମ ଦେଖେ। ଆଉ
ଭଜନ ଶୁଣନ୍ତି ଜୟ ଜଗନ୍ନାଥ ଟିଭିରେ ଯେତେ ଭଜନ ସବୁ?
ହଁ ଆଜ୍ଞା, ନମିତା ଅଗ୍ରୱାଲଙ୍କର ଭଜନ ଶୁଣେ। ଆଉ
ନମିତା ଅଗ୍ରୱାଲଙ୍କର ଭଜନ, ସେ ଭଜନ ସବୁ କେତେ ଗୁଡ଼ିଏ ପାରମ୍ପରିକ ଭଜନ ଆମର ଏଥିରେ ଲିପି ରହିଛି। ଯେଉଁ ଛୋଟିଆ ପୁସ୍ତକଟିଏ ଆମେ ଅର୍ପଣ କରୁଛୁ, ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ କେତେବେଳେ ଯେତେବେଳେ ସମୟ ହେବ ପଢ଼ିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ନା କହିଲେ ମା, ସିଆଡ଼େ ଦେଖନ୍ତୁ, ସିଧା ଦେଖନ୍ତୁ।
ମୋ ନାଁ, ମୁଁ ନୟାଗଡ଼ ଜିଲ୍ଲାର ଅଲେଖା ପ୍ରଧାନ ଆସିଛି। ବ୍ଲକ ହେଉଛି ଖଣ୍ଡପଡ଼ା।
ମା, ଆପଣଙ୍କ ନାଁ କ'ଣ କହିଲେ? ନା, ହାତ ତଳକୁ କରୁନାହାନ୍ତି। ହଁ, ଅଲେଖା, ବଢ଼ିଆ।
ଅଲେଖା ପ୍ରଧାନ।
ସେତେବେଳେ ସୁଲେଖା କାଳି ଥିଲା, ଅଲେଖା ସୁଲେଖା, ବଢ଼ିଆ ନାଁଟିଏ ସେତେବେଳର। ଆଚ୍ଛା ହଉ, ଦେଖି ମା ଟିକେ। ହଁ ବାସ୍, ହଁ, ନୟାଗଡ଼ ଜିଲ୍ଲା।
ନୟାଗଡ଼ ଜିଲ୍ଲା।
କ'ଣ ତାକୁ ଛାଡୁନ ଆକୁ?
ହଁ।
ମା, ଏଇଟାକୁ ନୟାଗଡ଼ ନେଇଯିବ, ମୁଁ କ'ଣ କରିବି?
ହଁ, ନୟାଗଡ଼ ଜିଲ୍ଲାର ଆମେ ଆସିଛୁ।
ବୋଲଗଡ଼ରୁ?
ବୋଲଗଡ଼ ନାଇଁ, ଖଣ୍ଡପଡ଼ା।
ଖଣ୍ଡପଡ଼ା, ଆରେ ବା, ଆ ଖଣ୍ଡ। ଆଚ୍ଛା, କ'ଣ କ'ଣ ଅନୁଭୂତି ଅଛି କୁହ?
ଏ ପ୍ରଭୁଙ୍କ ବିଷୟରେ କହିବାକୁ ମୋର ଅନୁମତି। ଆଉ ନମିତା ଅଗ୍ରୱାଲ ଅନୁଭୂତି ସବୁବେଳେ ଦେଖୁଛୁ, ତା ଦେଖିକିରି ମନ ବହୁତ ଖୁସି ଲାଗୁଛି। ଭାବିଲି ଦିନେ ଯାଇକିରି ଏଇ କଥା ଟିକେ ଏଇଠି ମୁଁ ପ୍ରଚାର କରନ୍ତି, କହନ୍ତି ତାଙ୍କ କଥାରେ। ପ୍ରଭୁଙ୍କର ବହୁତ ଲୀଳା ଲାଗିଛି, ଏ ଲୀଳା ଦେଖିକି ମନ ବହୁତ ଆନନ୍ଦ ହେଉଛି ପ୍ରଭୁଙ୍କୁ।
କ'ଣ ଲୀଳା ଦେଖିକି ମନ ଆନନ୍ଦ ହେଲା ମା କହିଲ?
ପ୍ରଭୁଙ୍କର ସେଇ ଦର୍ଶନ, ପାଦ ଦର୍ଶନ କରିକି ମନ ବହୁତ ଆନନ୍ଦ ମୋ ବଂଶ। ହଁ,
କୋଉଠି ପାଦ ଦେଖିଲ? କାଇଁ ଆମେ ତ କେହି ଜଣେ ପାଦ ତାଙ୍କୁ ଦେଖିବାକୁ ପାଉନୁ। କାଇଁ ତାଙ୍କ? ହଁ,
ଏ ସଂସାରକୁ
ନାଇଁ ମା, ତମେ କ'ଣ ନିଜେ କ'ଣ ଅନୁଭବ କରିଛ କୁହ? ଭଲରେ ମନ୍ଦରେ ଦୁଃଖରେ ସୁଖରେ, ଭଲରେ ମନ୍ଦରେ ଦୁଃଖରେ ସୁଖରେ କେବେ ତାଙ୍କୁ ଡାକିଛ?
ବହୁତ ଦୁଃଖ ପାଇଛି। ପୁଅ ଚାରି ଚାରି ଖଣ୍ଡ ଗାଡ଼ି କରିଛି, ଶ୍ରୀରାମ ବସ ଭୁବନେଶ୍ୱର ଆସୁଛି ସବୁବେଳେ। ଆଉ ମୋ ପୁଅକୁ ସବୁବେଳେ ସେଇ ଦୁଃଖ, ଯେମିତି ରାମଚନ୍ଦ୍ର ବନବାସ ଯାଇଥିଲେ 14 ବର୍ଷ, ପୁଅ ସେଇଭଳିଆ ଗାଡ଼ି ମଟର କରିଛି, ବର୍ଷ ସାରା ସବୁବେଳେ ଯାଉଛି ବନବାସ। ସେଇ
ବେପାର କରୁଛ, ଆଉ ତାକୁ ବନବାସ ତମେ କହିଲେ କେମିତି ହବ? ଆଉ ସେମିତି କେମିତି ହବ? ଆଉ ସେ ତା ବେପାର କରିବନି? ଆଉ ତା ବେପାର କରି ସେ ପୁଣି ତା ଘର ଛୁଆ ପିଲା ଚଳେଇବ ନା। ଆଉ କ'ଣ ସଦାବେଳେ ଖାଲି ମା କୋଳରେ ବସିଥାନ୍ତା ଛୁଆ ନା କ'ଣ? ହଁ, ମା ମାନେ ଚାହାନ୍ତି ମୋ ପିଲା ପାଖରେ ରହୁ, ହେଲେ ସେ ପୁଣି ତ ତାର କର୍ମ କରିବ। ମା, ତମେ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛ, ଡାକିଛ, ଶୁଣିଛନ୍ତି କୋଉଠି କହିଲ ତ? କ'ଣ ଶୁଣିଛନ୍ତି ଟିକେ କୁହ।
ଭଗବାନ ମତେ, ମୁଁ ଯେତେ ଦୁଃଖରେ ଡାକିଛି, ବହୁତ ମତେ ଦୁଃଖ ବିଘ୍ନ ଘଟେଇଛନ୍ତି।
କେବେ ଡାକିଥିଲ, କେବେ? କୋଉ ଦୁଃଖରେ ଡାକିଲ ଶୁଣିଲେ କୁହ?
ସେ ଭଗବାନଙ୍କୁ ଯୋଉ ଦେହ ପା ଭଲ ମଧ୍ୟରେ ଡାକିଛି।
କେତେବେଳେ କ'ଣ ଦେହ ପା ହେଇଥିଲା?
ବହୁତ ଦୁଃଖ ପାଇଛି।
ଆରେ କ'ଣ ପାଇଛ ଗୋଟେ କହୁନ।
ପୁଅର ଦୁଃଖ ହେଲା ଯେ ତାଙ୍କୁ ଡାକିବାରେ ସେ ତାକୁ ଭଲ ରଖିଲେ।
ଦୁଃଖ କ'ଣ ହେଲା?
ଜ୍ୱର ହେଲା।
କେବେ ଜ୍ୱର ହେଲା?
ହେରା ହେଇଛି 2003 ମସିହାରୁ।
କ'ଣ କେମିତି ହେଲା, କେମିତି ହେଲା କହିଲ?
ପାଇଲା, ତାପରେ ବିବାହର ହେଲା, ତାପରେ ବାହାଘର ହେବା ପରେ
ଜ୍ୱର ଛାଡୁ ଛାଡୁ ବାହାଘର କରିଦେଲ?
ବହୁତ ପ୍ରକାର ହେଇଥିଲା। ସେଇ
କେତେ ଦିନ ପର୍ଯ୍ୟନ୍ତ ଜ୍ୱର ଲାଗି ରହିଲା?
ମାସେ।
ମାସେ ଦେଖିଲେ?
ଡାକି ଡାକି ସିଏ ରକ୍ଷା କଲେ, ସିଏ ସବୁ ଦେଲେ। ତାଙ୍କ ଭଳିଆ ଆଉ ଦୁନିଆରେ କେହି ନାହିଁ ବଡ଼। ଜୟ ଜଗନ୍ନାଥ ସ୍ୱାମୀ ମୋତେ ସବୁ ଦେଇଛନ୍ତି। ସେଇ ଅନୁଭୂତିକି ମୁଁ ଆଜି ପୂରଣ କରୁଛି। ହେ ପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ, ମୋତେ ସବୁବେଳେ ଏମିତି ସାହାପକ୍ଷ ହଉଥ, ତମରି ଅନୁଭୂତି ସବୁବେଳେ ଦେଖୁଥିବି, ଗାଉଥିବି ତୁମ ନାମ। ଜୟ ଜଗନ୍ନାଥ ସ୍ୱାମୀ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ପ୍ରଭୁ।
କେତେବେଳେ କେତେବେଳେ?
ଏ ସନ୍ଧ୍ୟାବେଳେ ଦେଖେ, ଆଉ ସକାଳୁ କେତେବେଳେ ତର ହୁଏନି ତ କାମ ଦାମରେ। ସନ୍ଧ୍ୟା ବେଳକୁ ସବୁବେଳେ ଦେଖିକିରି ମୁଁ ଖାଲି ଭାବିବି ବୋଲି ଟିକେ ଯାଇକି ଟିକେ ଏଠି ଟିକେ ପ୍ରଭୁଙ୍କର ନାମ ଟିକେ କହିବି, ଏତିକି ମୋତେ ଅନୁମତି ଦିଅ ହେ ପ୍ରଭୁ। ମୁଁ ସବୁବେଳେ ଏଇଟା ଭାବୁଛୁ। ଆଉ ଆମେ ବି ମଧ୍ୟ ସେ ଗାଁରେ ଯେଉଁ ରାଇ ଦାମୋଦର ଓଷା କରୁଛୁ, ସେଇଥିରେ ବି ମଧ୍ୟ ଆମର ଏଇ ଭଗବାନଙ୍କର ନାମରେ ମଗ୍ନ ହେଇଯାଉଛୁ। ହଁ,
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଜଣାଣ ପୁସ୍ତକଟିଏ, ପାରମ୍ପରିକ ଜଣାଣ ଏଥିରେ ଅଛି, ନାମକୀର୍ତ୍ତନ କରୁଛ, ଆକୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗାଇଛନ୍ତି, ଜୟ ଜଗନ୍ନାଥ ଟିଭିରେ ବି ଶୁଣିଛ।
ଆକୁ ନିଅ, ଆକୁ ପଢ଼ିବ, ନାମ କୀର୍ତ୍ତନ କରିବ, ହେଲା। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆପଣ ଦର୍ଶନ କରିବାକୁ ପାଇବେ। ପ୍ରାତଃ ସମୟରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଦ୍ୱାର ଫିଟିଛି। ଏବେ ଆସନ୍ତୁ ଆମେ ମଙ୍ଗଳ ଆଳତୀ ଦର୍ଶନ କରିବା। ମଙ୍ଗଳ ଆଳତୀ ଦର୍ଶନ କରିସାରିବା ପରେ ପୁଣି ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି, ଆଉ ସେ ଭକ୍ତ ମାନଙ୍କର ଅନୁଭବ କଥାକୁ ଆମେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଦର୍ଶନ କରୁଥିଲେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ମଙ୍ଗଳ ଆଳତୀ ଭଜନ। ଏବେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ତେବେ କିଏ ସେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ରେଣୁବାଳା ସ୍ୱାଇଁ, ନୟାଗଡ଼ ଜିଲ୍ଲା, ଖଣ୍ଡପଡ଼ା ବ୍ଲକ, ଢୋଲମରା ଡିଷ୍ଟ୍ରିକ୍ଟ, ନୟାଗଡ଼।
ନୟାଗଡ଼ ଜିଲ୍ଲା। କ'ଣ ଅନୁଭୂତି ଅଛି?
ଅନୁଭୂତି, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଅନୁଭୂତି ତ ବହୁତ ଅଛି ଠାକୁରଙ୍କର, ବହୁତ ଅନୁଭୂତି ଭିତରେ ବହୁତ ଦୁଃଖ ସମସ୍ୟାରେ ଆଜି ଆସିପାରିବି ବୋଲି ବି ଭାବିନଥିଲି ଦିନେ। ଠାକୁରଙ୍କର ଏମିତି ଦୟା ହେଲା, ଠାକୁରଙ୍କର ଏମିତି ଦୟା ଅଛି, ଠାକୁରଙ୍କର ଏମିତି ଦୟା ହେଲା, ମୋତେ ସୁଖ ସପନରେ ବି ଭସେଇ ଦେଇଛନ୍ତି। ବହୁତ ଦୁଃଖରୁ ବାହାର କରିକି ସୁଖ ସମୃଦ୍ଧିରେ ଭସେଇ ଦେଇଛନ୍ତି ପ୍ରଭୁ। ମୁଁ ଯେତେବେଳେ ଯାହା ବି ଡାକିଛି, ମୋତେ ସବୁ ସବୁ ସମୟରେ ସବୁ ବି ଦେଇଛନ୍ତି। ମୁଁ ଆଉ ତାଙ୍କୁ କ'ଣ ମାଗିବାକୁ କିଛି ନାହିଁ। ଆଉ ଯାହା ମାଗିବି ଏଣିକି ଆଉ ଖାଲି ଏଇ ମୋର କାଚ ସିନ୍ଦୁର ନେଇକି ଯିବି, ଏତିକି ମୋର ପ୍ରାର୍ଥନା।
ଆରେ, ତମ ଆପ୍ଲିକେସନଟା ଠିକ ଅଛି ଯେ ତମେ ଏଇଟା ଗରୁଡ଼ ସ୍ତମ୍ଭ କୁଣ୍ଢେଇକି କହିବ ନା ଆଉ ଅନୁଭୂତିରେ କହିଲେ ମହାପ୍ରଭୁ ତମର କେବେ କିଛି କଥା ଶୁଣିଛନ୍ତି କି? କ'ଣ ଶୁଣିଛନ୍ତି ଗୋଟିଏ କହିଲ।
ଠାକୁରଙ୍କୁ ବହୁତ ବହୁତ ମୋର ଛାଡ଼ିଛନ୍ତି। ସେଥିରୁ ମୁଁ ଗୋଟିଏ ଅନୁଭୂତି କହୁଛି। ମୋ ପୁଅ ଯେତେବେଳେ ଦଶମ ପରୀକ୍ଷା ଦେଇଥିଲା, ମୋ ସ୍ୱାମୀଙ୍କର ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଇଗଲା ଯେତେବେଳେ, ମୋ ପାଖରେ କେହି ବି ନାହାନ୍ତି, କେହି ମୋ ପାଖରେ ନାହାନ୍ତି। ଛୋଟ ପିଲା, ଝିଅ ଦୁଇ ଜଣ, ଝିଅ ଦୁଇ ଜଣଙ୍କୁ ଦୁଃଖେ ସୁଖରେ ଛାଡ଼ି ଦେଇଥିଲି। ଝିଅ ଯୋଡ଼ିଏ, ଝିଅ ଯୋଡ଼ିକୁ ଦୁଃଖେ ସୁଖରେ ଛାଡ଼ି ଦେଇଥିଲି ଆଜ୍ଞା। ଆଉ ସ୍ୱାମୀଙ୍କର ସାଙ୍ଗରେ ଲଢ଼ି କରି ସ୍ୱାମୀକୁ ଭଲ କରି ଆଣିଛି ପ୍ରଭୁଙ୍କ କୃପାରୁ। ମୁଁ ନୁହଁ, ପ୍ରଭୁଙ୍କ କୃପାରୁ ତାଙ୍କୁ ଭଲ କରିକି ଆଜି ବଞ୍ଚେଇକି ମୁଁ ରଖିଛି। ଚାଲି ପାରୁଛନ୍ତି। ଆସିବାକୁ ତାଙ୍କର ବି ବହୁତ ଇଚ୍ଛା ଥିଲା, ଏଇ ଗହଳିକି ଦେଖିକି ତାଙ୍କୁ ଆଣିନି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଆଜ୍ଞା ଦେଖେ, ସକାଳୁ ମୋର, ହଁ, ସକାଳୁ ସନ୍ଧ୍ୟାବେଳେ। ନନାଙ୍କର ମୋର ଗୀତ ବହୁତ ପସନ୍ଦ, ଆଉ ନନାମାନଙ୍କର ପସନ୍ଦ କଥା ସବୁ ଶୁଣିକି ମୁଁ ଘର କାମ କରୁଥାଏ, ମୋର ମନେ ମନେ ମୁଁ ନାମ କରୁଥାଏ, ମୁଁ ସବୁ ଶୁଣୁଥାଏ। ମୋ ପୁଅ ଥରେ ଚାକିରି ଖଣ୍ଡିଏ ପାଇଛି, କମ୍ପାନୀ ଚାକିରି। ଆଉ ଯେ ମୁଁ ତାକୁ ଥରେ ମୁଁ ଦେଖିକି ଟିଭି ଦେଖୁଛି, ପୂଜା କରୁଛି ଠାକୁର ଘରେ, ମୋ ପୁଅ ଟିଭି ବନ୍ଦ କରିଦେଲା। କହିଲି, କାଁ କିଏ ଟିଭି ବନ୍ଦ କଲା? କହିଲା, କାହିଁକି ତୁ ତ ଦେଖୁନୁ, କାହିଁକି ଟିଭିଟା ଲଗେଇଛୁ? ମୁଁ କହିଲି, ମୁଁ ଦେଖୁଛି କି ମୁଁ ନ ଦେଖୁଛି ତୁ କେମିତି ଜାଣିଲୁ? ମୁଁ ଦେଖୁଛି, ହଁ, ମୁଁ ଦେଖିକି କରୁଛି, ତୁ କାହିଁକି ବନ୍ଦ କଲୁ? ରୁଷିକି ମାସେ ଟିଭି ଦେଖିଲିନି। ପୁଅଠୁ କହିଲା, ବୋଉ, ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି ତୁ ଶୁଣିକି ପୂଜା କରୁଛୁ ବୋଲି। ଆଉ ଆଜି ତୁ କେମିତି ମୋତେ ଭୁଲ ବୁଝିଲୁ? ତୁ ତ ଏବେ ଯାଇ ମୋତେ ଭୁଲ ବୁଝିନଥିଲୁ, ମୋତେ ତୁ ତୋ ପୁଅକୁ ଚିହ୍ନିନୁ। ଆଉ ତୁ ଯଦି ଟିଭି ନ ଦେଖିବୁ ଆଉ ତୋ ପୁଅ ରାଣେ। ମୁଁ କହିଲି, କାହିଁକି ତୁ ରାଣ ପକେଇଲୁ?
ତମ ଘର କଥା ସେ ତମକୁ କହିଲେ। ତମେ ଜୟ ଜଗନ୍ନାଥ ଟିଭି ଦେଖୁଛ ତ?
ସବୁଦିନ, ସବୁଦିନ।
ହଁ, ହେଲା, ଇଏ ଗୋଟେ ଭଲ।
ସବୁଦିନ।
ତେବେ ଗୀତ ଶୁଣୁଛ? ଗୀତ ଶୁଣୁଛ?
ହଁ ଆଜ୍ଞା।
ଏଇ ଯୋଉ ନମିତା ଅଗ୍ରୱାଲଙ୍କର ଯୋଉ ଗୀତ ଶୁଣୁନ, ସେ ଗୀତ ଏଥିରେ ମଧ୍ୟ ଲେଖା ହେଇଛି। ଆମେ ଗୋଟିଏ ପୁସ୍ତକ ଦଉଛୁ, ପାରମ୍ପରିକ ଜଣାଣ, ଏଥିରେ ଅଛି, ଆଉ ଆକୁ ନେଇକିରି ପଢିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ। ନା କହିଲେ?
ସସ୍ମିତା ମହାପାତ୍ର, ଘର ଟେନସାରୁ ଆସିଛି। ଟେନସା, ଟେନସା।
କୋଉ ଜିଲ୍ଲା?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସୁନ୍ଦରଗଡ଼। କ'ଣ
ଅନୁଭୂତି?
ମା କୁହ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ସିଧା ଦେଖ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେତେବେଳେ ଏଇ ପୁଅଟି ମୋର 10 ବର୍ଷ ପରେ କାଳିଆକୁ ଡାକି ଡାକି, ସେ ଭୋଳାଶଙ୍କରକୁ ଡାକି ଡାକି ପୁଅ ବକଟେ ହେଇଛି। ଯେତେବେଳେ ପୁଅ ଛୁଆଟେ ଜନ୍ମ ହେଲା, ସେ ସାଙ୍ଗେ ସାଙ୍ଗେ କାନ୍ଦିଲାନି କି କିଛି ବି କଲାନି। ତ ମେଡ଼ିକାଲ ନେଇକି ଗଲା ପରେ ଡକ୍ଟର କହିଲା ବହୁତ ସିରିୟସ୍ କଣ୍ଡିସନ୍, ସେ ଛୁଆ ଆଉ ମାନେ ବଞ୍ଚିବା ଅବସ୍ଥାରେ ଆଉ ନାହିଁ। ସେଇ ଠାକୁରଙ୍କୁ ବହୁତ ବାଧ୍ୟ କରିକି ତାଙ୍କ ଗୋଡ଼ ହାତ ନେହୁରା ହେଇକି ତାପରେ ମୁଁ ସେଇଠୁ କହିଲି, ପ୍ରଭୁ ତମେ ହିଁ ତ ଏବେ ସବୁ ସର୍ବେ ସର୍ବା, ତମ ହାତରେ ସବୁ। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ତାପରେ ଡକ୍ଟର କ'ଣ କଲେ, କହିଲେ ଠିକ୍ ଅଛି, ଆମକୁ ଆଡ଼ମିଟ୍ କରିବା ପାଇଁ ରାଜି ହେଲେ। ଆଡ଼ମିଟ୍ କଲା ପରେ ସାଙ୍ଗେ ସାଙ୍ଗେ ମୋତେ କହିଲେ 4 ଦିନ 6 ଦିନ ପରେ ତମେ ଛୁଆକୁ, ଛୁଆ ପାଖରେ ତ ରହିବ, କିନ୍ତୁ ଛୁଆ ତୁମ ପାଖରୁ କିଛି ବି ଖାଇବନି କି କିଛି ବି କରିବନି। 6 ଦିନ ପରେ ଛୁଆ ଯାଇକି ମୋ ପାଖରୁ କହିଲେ ତମେ ଟିକେ ଟିକେ ଏବେ ଫ୍ରୁଟ୍ସ ଦେଇପାରିବ। ତାପରେ ଯେତେବେଳେ ଛୋଟ ସେଇ ଛୁଆଟିକୁ ଯେତେବେଳେ ତାର ସେଇ ଛୋଟ ଛୁଆଟାର ମାନେ 8 ଦିନର ଛୁଆରୁ ପିଠିରୁ ଯେତେବେଳେ ତାକୁ ତା ପିଠିରୁ ପାଣି କାଢ଼ିବା, ଇଏ କରିବା, ସିଏ କରିବା, ଏସବୁ ଦେଖି ଦେଖି ଆଉ ଛାତି ମାର ଖାଲି ଫାଟି ଯାଉଥାଏ। କ'ଣ କରିବା? କିନ୍ତୁ ସେଇ ଠାକୁର, ସେଇ କାଳିଆକୁ ଡାକି ଡାକି, ସେଇ ଭୋଳା ଶଙ୍କରକୁ ଡାକି ଡାକି ଛୁଆ ମୋର ଆଜି ଭଲ ଅଛି, ଏଇ ଖେଳୁଛି ବୁଲୁଛି, ମୋ ଆଖି ସାମ୍ନାରେ ରହିଛି। ଏଇ ଯେ ତାର ଦେହ କିନ୍ତୁ ପ୍ରତି ମାସରେ ପ୍ରାୟ ସବୁବେଳେ ଖରାପ ରହୁଛି। କାଳିଆକୁ ଏତିକି ଗୁହାରି, ତାକୁ ସବୁବେଳେ ଭଲ ରଖିଥାନ୍ତୁ, ଭଲରେ ମଣିଷ ତାକୁ ଟିକେ କରନ୍ତୁ। ଆଉ ଗୋଟେ ସବୁଠୁ ମନ ଦୁଃଖ ହେଲା, ଆମେ କେତେବେଳେ ମୋର ଇଚ୍ଛା ଆମେ ସ୍ୱାମୀ ସ୍ତ୍ରୀ ହେଇକି କେତେବେଳେ ସାଙ୍ଗ ହେଇକିନି ପୁରୀ ମନ୍ଦିରକୁ ଟିକେ ସାଙ୍ଗ ହେଇକି ଆସିବା ପାଇଁ।
ଆଚ୍ଛା, ଗୋଟେ କଥା ମୋତେ କୁହନ୍ତୁ, ଏଇ ଆପଣଙ୍କର ଗୋଟିଏ ପୁଅ?
ଗୋଟେ ପୁଅ, ଗୋଟେ ଝିଅ।
ଝିଅଟେ ବଡ଼, ଝିଅ ବଡ଼, କେତେ ବର୍ଷର?
12 ବର୍ଷର।
12 ବର୍ଷର ଝିଅଟି। ଯାହା ହଉ, ମହାପ୍ରଭୁ ଝିଅଟେ ଦେଇଥିଲେ, ତାପରେ ପୁଅଟେ ଦେଲେ, ମହାପ୍ରଭୁଙ୍କର ଦୟା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଦେଖୁ। ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ମୋ ସମସ୍ତେ ଆମେ ଭାରି ଭଲ ପାଉ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିବା ପାଇଁ।
ତେବେ ଜୟ ଜଗନ୍ନାଥ ଟି ପରିବାର ତ ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ମହାପ୍ରଭୁଙ୍କର ପାରମ୍ପରିକ ଜଣାଣ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ବହୁତ ଗୁଡ଼ିଏ ତ ଗାଇଛନ୍ତି, କିନ୍ତୁ କିଛିଟା ଏଥିରେ ଲିପି ରହିଛି, ଏ ପୁସ୍ତକରେ ଅଛି। ଯେତେବେଳେ ସମୟ ମିଳିବ ଆପଣ ପଢ଼ିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଉ ଟିକେ ଆଡ଼ିକି ଆସିଲେ।
ଜୟ ଜଗନ୍ନାଥ।
ହାତ ତଳକୁ।
ମମତା ପରିଡ଼ା।
ଘର?
ଘର ଭରସିଂ, କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ା ଜିଲ୍ଲା। କ'ଣ ଅନୁଭୂତି ଅଛି?
ମୁଁ ଆସିଥିଲି ଝିଅ ବେଳେ ଥରେ ଏଇ ପୁରୀ ରହିଯାଇଥିଲି, ଯାଇଥିଲୁ ବେଳାଭୂମି ବୁଲିବାକୁ। ସେଇଠି ମୁଁ ଗୋଟେ ଅସୁବିଧାରେ ପଡ଼ିଯାଇଥିଲି। ଯଦି ଅସୁବିଧାରେ ପଡ଼ିଯାଇଥିଲି, ମୁଁ କହିଲି, ହେ ମହାପ୍ରଭୁ, ମୋତେ ଯଦି ମାରିବୁ ମାରେ, ରଖିବୁ ଯଦି ରଖେ, ମୁଁ ଏ ଅସୁବିଧାରୁ କେମିତି ପାରିବି? ଯାହା ହଉ, ଜଗନ୍ନାଥ ମହାପୁରୁଷ ମୋ ଡାକ ଶୁଣିଲେ। ମୋତେ ସାଙ୍ଗେ ସାଙ୍ଗେ ଯାହା ହଉ ଜଣେ ଦୂତ ରକମ ପଠେଇଦେଲେ। ମୁଁ ସେ ସମାଜ ଇଏ ଭିତରୁ ବାହାରିକି ଆସିଲି। ମୁଁ ସେଇ ଦିନରୁ ମୋର ଏତେ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଯେ ମୁଁ ତାଙ୍କରି ଉପରେ ମୋ ସଂସାରଟା ଛାଡ଼ି ଦେଇଛି। ମୋତେ ରଖିଲେ ରଖିବେ, ମାରିଲେ ମାରିବେ, ଯାହା କଲେ କରିବେ। ମୋର ଆଉ ମୋ ପୁଅ ଝିଅ ଦୁଇ ଜଣଙ୍କୁ ମୁଁ ସେଇ ଜଗନ୍ନାଥଙ୍କ ଆଶ୍ରୟରେ ଛାଡ଼ି ଦେଉଛି। ମୋ ଛୁଆ ଦୁଇ ଜଣଙ୍କୁ ସେମିତି ରଖିଥାନ୍ତୁ, ମୋ ପରିବାର ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ମୋ ପରିବାର ଯେମିତି କିଛି ଅସୁବିଧାର ସମ୍ମୁଖୀନ ନ ହେଇଥାନ୍ତୁ।
ଆଉ କ'ଣ ଅସୁବିଧାରୁ ମହାପ୍ରଭୁ ଦୂର କରିଛନ୍ତି?
ସବୁ ମୋ ପୁଅର ଦେହ ଭଲ ନଥିଲା, ସେ ବି ପୁରା ହାତ ପଡ଼ିକିନା ହାତ ଫାତ ଭାଙ୍ଗି ଦେଇଥିଲା। ଯାହା ହଉ, ଠାକୁରଙ୍କ ଯୋଗୁଁ ସମସ୍ତେ ଆମେ ଘର ଲୋକ ଯାଇ ତାକୁ ଇଏ କରି ନେଇକିନା ମେଡ଼ିକାଲରେ ଦେଖେଇଲୁ। ମାସେ 21 ଦିନ ରହିଲା, ଯାହା ହଉ ତା ହାତ ଭଲ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ଦେଖେ, ସଞ୍ଜବେଳେ ଦେଖେ। ସକାଳେ ଅଳ୍ପ ଟିକେ, କାହିଁକିନା ଛୁଆ ଦୁଇ ଜଣ, ତାଙ୍କ କାମ ଧନ୍ଦା ସାରିବାକୁ ଡେରି ହୁଏ। ସଞ୍ଜବେଳେ ବସିକି ସବୁଦିନ ଦେଖୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦିଆଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାର୍, ଆଉ ଟିକେ ଆଗକୁ ଆସିଲେ। ହଁ, ନାଁ କହିଲେ?
ପୂର୍ଣ୍ଣାନନ୍ଦ ନାୟକ, କଟକ ଜିଲ୍ଲା ସାଲପୁର ବହୁଗ୍ରାମରୁ ଆସିଅଛି।
କ'ଣ ରହିଛି ଅନୁଭୂତି?
ଆଜ୍ଞା, ମୋତେ 2025 ଅପ୍ରିଲ ମେ 8ରେ ଷ୍ଟ୍ରୋକ୍ ହେଇଥିଲା। ସେଥିରୁ ମୁଁ ଭଲ ହେଇଗଲା ପରେ ମୁଁ ଆମ ଗୋଟେ ଈଶ୍ୱର ସାଧା ସେବା ସଦନରେ ଆସୁ ଏଠିକି ଆମର, ହଁ, ଈଶ୍ୱର ସେବା ସଦନରେ ଆମେ ଆସୁ ଶ୍ରୀଗୁଣ୍ଡିଚାକୁ ଆଉ ସୁନାବେଶକୁ। ସେଇ ସମୟରେ ସେ ମୋତେ କହିଲେ, ତୁମର ତ ଦେହ ଏଥର ଭଲ ନାହିଁ, ତୁମେ କ'ଣ, ତୁମ ତ ଷ୍ଟ୍ରୋକ୍ ମାରିଛି, ତୁମେ କ'ଣ ଯିବ? ମୁଁ କହିଲି, ନାଇଁ ଆଜ୍ଞା, ଯଦି ଠାକୁରଙ୍କ କୃପା ମୁଁ ଯିବି। ସେ ବି ସେଥିରେ ଆସିଲି। ମୁଁ କହିଲି, କାମ ଟିକେ ମୋତେ ଟିକେ କମ୍ ଯେମିତି ଦିଆହେବ, ଏ କଥା ବି କହିଲି। ସେ ଯାହା ହଉ ମୁଁ ଆସିଲି, ମୋତେ ସେଠି କିଛି କାମ ଆଜ୍ଞା ମୋତେ କିଛି କାମ ସେ ଦେଲେନି। କହିଲେ, ନାଇଁ, ତୁମେ ଏଠି ବସ, ସେମିତି କିଛି ନାହିଁ, ଠିଆ ହୁଅ ଖାଲି ଗୋଟେ ରୁହ ଆଜ୍ଞା। ହଁ, ମୋତେ କହିଲେ ସେମିତି ଖାଲି ତୁମେ ଠିଆ ହେଇକି ରୁହ। କିନ୍ତୁ ମୁଁ ଆସି ପୂର୍ବ ପଟେ ଗେଟ୍ରେ ଥାଏ। ସେତିକି ଜଣେ ପୋଲିସ ବାବୁ ଆସିଲେ, ଆପଣମାନଙ୍କର କିଏ ଅଛନ୍ତି?
ଆସନ୍ତୁ, ଏଇଠି ଟିକେ ଜଗିବେ, ଜଗିଲେ ଆପଣ ବାହାର ଲୋକମାନେ ପଶି ଯାଉଛନ୍ତି, ଆପଣ ଟିକେ ତାକୁ ଇଏ କରିବେ। ମୁଁ କହିଲି ଯାହା ହଉ, ମୋର ଶରଣ ଦେଲା, ମୁଁ କେମିତି ଜଗନ୍ନାଥଙ୍କ ସେବା କରିବି। ସେ ମୋତେ ସାଙ୍ଗେ ସାଙ୍ଗେ ସେଇ ସେବାଟା ହିଁ ମିଳିଗଲା। ପାଖାପାଖି 3 ଘଣ୍ଟା ସେଇ ସେବାଟା ହିଁ ମୋର ଗୋଟେ ବଡ଼ ଅନୁଭୂତି ରହିଲା ଯେ ମୁଁ ସେବା କରିବାକୁ ଆସିଛି, କିନ୍ତୁ କରିପାରିବିନି ବୋଲି ମନେ ନଥିଲା, ସେବା କରିପାରିବିନି ବୋଲି।
କ'ଣ କରନ୍ତି ଆପଣ?
ମୁଁ ଆଡ଼ଭୋକେଟ୍ କ୍ଲର୍କ ମୋରରେ କାମ କରୁଛି ହାଇକୋର୍ଟରେ, କଟକ ହାଇକୋର୍ଟ।
ଆଚ୍ଛା, ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଗୋଟିଏ ମୋର ଗୋଟେ ବଡ଼ ଅନୁଭୂତି ଅଛି, ନମିତା ମ୍ୟାମ୍ ଆଉ ସୀତାରାମ ଏମାନେ, ତା ସହିତ ଆମର ଯେଉଁ ଆମର ଅଛନ୍ତି ପ୍ରବଚ ଆମ ଦେଉଛନ୍ତି ଆମର ଅନୁଭୂତି, ସେମାନଙ୍କୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦ୍ୱାରା ହିଁ ବହୁତ କିଛି ଉନ୍ନତି ହୋଇଛି, ବହୁତ ମାନେ ଆମର ସଂସ୍କୃତି ପରିବର୍ତ୍ତନ ବହୁତ ହେଉଛି, ଜଗନ୍ନାଥଙ୍କ ଅଭିମୁଖୀ ସମସ୍ତେ ହେଉଛନ୍ତି। ଏହା ମୋର ଏମିତି ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଜଗନ୍ନାଥଙ୍କୁ ସମସ୍ତେ ଭରସା କରନ୍ତୁ, ସେ ହିଁ ସବୁଥିରୁ ପାର କରିବେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସକାଳୁ ଉଠିଲେ 5ଟା ବେଳକୁ ଲଗେଇବି, ତାପରେ ସେ କାମ ଦେଖୁଥିବି, ତାପରେ ପୁଣି ଆସିଲେ ସନ୍ଧ୍ୟାବେଳକୁ ପଳେଇ ଆସିବି, ବେଳେ ଏଥର ଦେହ ଖରାପ ପାଇଁକା ସନ୍ଧ୍ୟାବେଳକୁ ପୁଣି ଲଗେଇ ଦେଖେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଭଜନ ବହିଟି ଦିଆଯାଉଛି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ, ହଁ ବାସ୍।
ହେମନ୍ତ କୁମାର ରଥ, ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ, ଆସ୍କାରୁ ଆସିଛି।
ଗଞ୍ଜାମ ଜିଲ୍ଲା ଆସ୍କା, ନାଇଁ କି? ମିଠାଳିଆ ଜାଗା ଆଉ ଚିନି ଫ୍ୟାକ୍ଟ୍ରି। ଆଚ୍ଛା, ହଉ, ଚିନି କଳ। ତେବେ ସାର୍, କ'ଣ ଅନୁଭୂତି ଅଛି?
ଅନୁଭୂତି, ମୋ ପୁଅର 2021 ନଭେମ୍ବର 24 ତାରିଖରେ ବାହାଘର ହେଉଥିଲା। ତାର 4-5 ବର୍ଷ ହେଲା କିଛି ସନ୍ତାନ ଫନ୍ତାନ ନଥିଲା। ସିଏ ଗୋଟେ ଦିନ ଆସିଲା ଆସ୍କା, ଆମର ଗୋଟେ ଅଛନ୍ତି ସ୍ପେଶାଲିଷ୍ଟ, ତାଙ୍କ ପାଖକୁ ଦେଖିବା ପାଇଁ। ମୋତେ ଫୋନ୍ କଲା, ବାବା ଆମେ ଏଇଠି ଆସିଛୁ, ଆଉ ଆସିବା କହିବାରୁ ମୁଁ ଯାଇଥିଲି ସେଠିକି, ଭେଟିଲି ପୁଅକୁ, ଭେଟିଲି, କ'ଣ ହେଲା କ'ଣ ନାହିଁ କ'ଣ ପଚାରିଲା ନା, ସବୁ ବ୍ଲଡ଼ ଫ୍ଲଡ଼ ଟେଷ୍ଟ ହେଲା ଆଉ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଡକ୍ଟର କହୁଛନ୍ତି ଯେ ତାଙ୍କର ଗୋଟିଏ ଅପରେସନ୍ କରିବାକୁ ପଡ଼ିବ, ଅପରେସନ୍ କଲା ପରେ ତାଙ୍କର ସନ୍ତାନ ଫନ୍ତାନ କିଛି ରହିବ। ଏତିକି କହି ମୋତେ ସିଏ ଗଲା। ଗଲା ପରେ ମୁଁ ହଉ ଦେଖିବା ବୋଲି ଭଗବାନଙ୍କ ପାଖରେ ତା ବାସ ଦିନଠୁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କଲି, ପ୍ରଭୁ ମୋର ପିଲାମାନଙ୍କ ପାଇଁ ଗୋଟିଏ ସନ୍ତାନ ଇଏ କରନ୍ତୁ। କିନ୍ତୁ ବର୍ତ୍ତମାନକୁ ଏବେ ଭଗବାନଙ୍କର ଆଶୀର୍ବାଦରୁ ସନ୍ତାନଟିଏ ଇଏ କରିଛନ୍ତି, 4-5 ବର୍ଷ ଇଏ ହେଲା, ସନ୍ତାନଟିଏ ଅଛି, ଶୁଭ ଖବର ଟିକେ ପାଇଛି। ଏତିକି ମୋର ଅନୁଭୂତି ଅଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ବାର୍ତ୍ତା ଦେଇଛି, ସମସ୍ତଙ୍କୁ ଜଗନ୍ନାଥ ଉପରେ ଭରସା କରନ୍ତୁ। ଆଉ ସଂସାରର ତ ସବୁ ହର୍ତ୍ତା କର୍ତ୍ତା ହେଉଛନ୍ତି ଜଗନ୍ନାଥ, ସେମାନେ ତ ସେମାନଙ୍କର ଇଏ ନିର୍ଦ୍ଦେଶରେ ପରିଚାଳିତ ହୁଅନ୍ତୁ, ସଂସାର କଲ୍ୟାଣ କରନ୍ତୁ, ସପରିବାର କଲ୍ୟାଣ ରଖିଥାନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ତାପରେ ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ଯାଇକି ଅଫିସ୍ ଯାଏ। ଏବେ ତ ରିଟାୟାରମେଣ୍ଟ କଲି 2026 28 ତାରିଖରେ।
2026 28 ତାରିଖରେ, କେଉଁ ମାସ?
ଫେବୃଆରୀ ମାସ।
ଫେବୃଆରୀ ମାସ ପୁଣି ଶେଷ ତାରିଖ ନାଇଁ କି? ହଁ, ହେଲାନି କି? ଫେବୃଆରୀ ମାସର ଶେଷ ତାରିଖ, ଫେବୃଆରୀ 28 ଦିନିଆ ନୁହେଁ କି? ଯାଅ, ମାର୍ଚ୍ଚ ମାସରୁ ମାନେ ପହିଲାରୁ ଆପଣଙ୍କର ମହାପ୍ରଭୁଙ୍କୁ ନାମ ଡାକିବା ପାଇଁ ଗୋଟେ ଆଉ ମହାପ୍ରଭୁ ଦେଇଦେଲେ, କହିଲେ ଏଥର ମୁଁ ଆଡ଼ିକି ପଳେଇବା, ଘର ସଂସାର କଥା ବହୁତ ବୁଝିଲୁ, ଏଥର ବାବା ମୋ
ଜୟ ଜଗନ୍ନାଥ ସାର୍।
ବଢ଼ିଆ ସୁନ୍ଦର ହୁଳହୁଳିଟିଏ, ପୁରା ଏକଦମ ସାରେ ଗାମା ପାଧା ନିରେ ଧରି ସାରେ ଧରି ପୁରା ଏକଦମ ଶେଷ ଧରେ ପଞ୍ଜର ହୁଳହୁଳି ଶବ୍ଦ ଗୁଡ଼ିକ। ଇଏ ହେଉଛି ମାନେ ମା ମାନଙ୍କ ପକ୍ଷରେ ଆଉ ମହାପ୍ରଭୁଙ୍କ ପାଖରେ ବେଦ ଧ୍ୱନି ଠାରୁ ମଧ୍ୟ ଆହୁରି ମହାନ ଏ ପାରମ୍ପରିକ ଶବ୍ଦ ହେଉଛି ହୁଳହୁଳି, ଆଉ ବିଶେଷ କରି ଓଡ଼ିଶାର। ହଉ ମା, ନାଁ କ'ଣ?
ସାର୍, ମୋ ନାଁ ବାସନ୍ତୀ ଖେମଡୁ, କୋରାପୁଟ ଜୟପୁରରେ ଆସି ସାର୍। ମୋ ଭାଇର ଅନୁଭୂତି ଅଛି ସାର୍, ମୁଁ କହିବି।
କୋରାପୁଟ ଜୟପୁର, ସିଧା ଦେଖନ୍ତୁ। ହଁ, କ'ଣ ଅନୁଭୂତି କୁହନ୍ତୁ?
ମୋ ଭାଇ ଜଣ କେମିତି ମୁଁ ଜାଣିନି ସାର୍, ଭଗବାନଙ୍କର ଦୟା, ସେ ଗୋଟେ ଦିନ ପୁରା କେମିତି ହେଇଗଲା, ପାଗଳ ଟାଇପ୍ ହେଇଗଲା, କୁଆଡ଼େ ପଳେଇଲା। ମୁଁ ଡାକିଲି ଟିଭି ଲଗେଇକି, ପ୍ରଭୁ ଜଗନ୍ନାଥ ସତରେ ଅଛନ୍ତି? ତାହେଲେ 5-10 ମିନିଟ୍ ପରେ ମୋ ଭାଇ ଫୋନ୍ ଆସୁ। ତାପରେ ସାର୍ 5-10 ମିନିଟ୍ ଗଲା ପରେ ଫୋନ୍ ଆଇଲା ସାର୍, ନାଇଁ ତୋ ଭାଇ ଅଛି, ଭଲରେ ଅଛି ଭଉଣୀ, ଘରେ ଆଣିକି ପହଞ୍ଚେଇବୁ ସାର୍। ଆଣିଲେ। ତାପରେ ମୁଁ ଜଗନ୍ନାଥକୁ କହିଲି, ପ୍ରଭୁ ଆପଣଙ୍କ ଦ୍ୱାରା ଆସିଲା ପ୍ରଭୁ, ବାନା ବାନ୍ଧି ମୋ ଭାଇ କହିଲେ ସାର୍। ସେ ଆସିକି ଏ ରଥଯାତ୍ରା ଦିନ ବାନା ବାନ୍ଧିକି ଗଲେ ସାର୍। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ଦେଖନ୍ତୁ, ଆପଣଙ୍କୁ ବି ଦେଖିବି ସାର୍। ମୁଁ କହିବି, ମୁଁ କେବେ ଯିବି ପୁରୀ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ସାର୍। ମୁଁ କେବେ ଯିବି, ମୁଁ ସାର୍କୁ ଦେଖା କରିବି, ମୁଁ କାଳିଆକୁ ଦେଖିବି, ଏମିତି ସବୁବେଳେ ଟିଭି ଲଗେଇକି ଏମିତି ଆଗ କହିବି ସାର୍, ମୋତେ କେବେ ଦୌଡ଼ି ଲଗେଇବ କାଳିଆ, ଏମିତି ସବୁବେଳେ ମୁଁ ଯେତେବେଳେ ଇଏଟା ହବ ସାର୍, ସେତେବେଳେ ମୁଁ ଘରେ ଥାଇକି ବି ଜଗନ୍ନାଥକୁ ଦେଖି ହୁଳହୁଳି ପକେଇକି ଶଙ୍ଖ ବଜେଇକି ନାମ କୀର୍ତ୍ତନ କରିବି ସାର୍। ଏତିକି, ଆଉ କ'ଣ?
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସାର୍ ମୁଁ ଏତିକି କହୁଛି, ସମସ୍ତେ ଜଗନ୍ନାଥ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଏତିକି କହିବି।
ଜଗନ୍ନାଥଙ୍କ ନାମ ନିଅନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ବହୁତ ସୁନ୍ଦର। ତେବେ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦିଆଯାଉଛି। ଆଶା କରୁଛୁ ନିଶ୍ଚିତ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ନା କହିଲେ ମା? ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ ମା। ନା କହିଲେ?
ଜୟ ଜଗନ୍ନାଥ। ହେଲା ପରେ ସବିତା, ହେଲା ପରେ କୋରାପୁଟ ଜୟପୁର ଆସିଛି ସବିତା। ଅନୁଭୂତି ବୋଇଲେ କ'ଣ କହିବି, ବହୁତ ଅଛି ଅନୁଭୂତି। ହେଲା ପରେ ଭଗବାନ କେତେବେଳେ ଡାକିଲେ ସେତେବେଳେ ଗୁହାରି ଶୁଣିଛନ୍ତି ସବୁ ଜାଗା। ହେଲା ପରେ ବୋଲଛ ଘର ଭଡ଼ାରେ ରହିଥିଲୁ, ହେଲା ପରେ ଜଗନ୍ନାଥ ଦେଲେ ଘର ଟିକେ, ଦୁଇଟା ଝିଅ ମ୍ୟାରେଜ୍ କଲି, ସବୁ ଦେଇଛନ୍ତି ଜଗନ୍ନାଥ। ମୁଁ ଆଉ କ'ଣ ମାଗିବି? ମୁଁ ନ ମାଗୁନୁ ସବୁ ଦେଉଛନ୍ତି। କେତେବେଳେ ଡାକିଲେ ସେତେବେଳେ ଗୁହାରି ଶୁଣୁଛନ୍ତି ସବୁବେଳେ। ହେଲା ପରେ ଜଗନ୍ନାଥ ପାଖରେ ଏକା ଥାଉଛନ୍ତି, କେତେବେଳେ କ'ଣ ଡାକିଲେ ସେଟା ସବୁବେଳେ ଶୁଣୁଛନ୍ତି। ହଁ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଉଦାହରଣ ହେଲା କହୁଛି, ହେଲା ପରେ ଘରେ ବୋଲଛ ସେତେବେଳକୁ ବହୁତ ବର୍ଷ ଅସୁବିଧା ଥିଲା। ହେଲା ପରେ ବୋଲଛ ଘର ଚଳିବାର, ଭଡ଼ା ଘରେ ରହୁଥିଲୁ। ଭଗବାନ ଘର ଦେଲେ, ଦ୍ୱାର ଦେଲେ, ଦୁଇଟା ଝିଅକୁ ମ୍ୟାରେଜ୍ କଲି ବୋଲଛ, ଭଗବାନଙ୍କର ଦୟାରୁ ହେଲା, ମୁଁ କିଛି କରିନି, ତାଙ୍କର ଆଶୀର୍ବାଦରୁ ହେଲା ପରେ ଜଗନ୍ନାଥ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥକୁ ଡେରି ହେଲେ ହଉ ସିନା, ଭଗବାନଙ୍କୁ ପରୀକ୍ଷା କର ହେଲା ପରେ ବୋଲଛ, ପରୀକ୍ଷା କରିବେ ଭଗବାନ ସିନା, ସମସ୍ତଙ୍କର ଗୁହାରି ଶୁଣିବେ ଜଗନ୍ନାଥ ହେଲା ପରେ ବୋଲଛ। ଏତିକି ମୁଁ ଡାକୁଛି, ସଂସାରରେ ସମସ୍ତଙ୍କୁ ମଙ୍ଗଳ କରିକି ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ଜୟ ଜଗନ୍ନାଥ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁଛୁ ହେଲା ପରେ ଆଜ୍ଞା। ହେଲା ପରେ ବୋଲଛ ଆପଣ କହିଲେ ଦେଖୁଥାଏ, ଆପଣଙ୍କର କଥାବାର୍ତ୍ତା ବହୁତ ଖୁସି ଲାଗୁଛି, ଅନୁଭୂତି ସବୁବେଳେ। ମୁଁ ଜୟ ଜଗନ୍ନାଥ, ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ଭାଗବତ, ପତାକା ବାନ୍ଧିବାଟା ସବୁବେଳେ ମୁଁ ଦେଖୁଛି ଆଜ୍ଞା। ବୋଲଛ ଆପଣଙ୍କର କଥାବାର୍ତ୍ତା ବହୁତ ଭଲ ଲାଗୁଛି ଆଜ୍ଞା।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ସୁନାବଧନ୍ୟା କଣ୍ଠଶିଳ୍ପୀ ଗାଏ ନମିତା ଅଗ୍ରୱାଲ ଗାଇଥିବା ସୁନ୍ଦର ପାରମ୍ପରିକ ଭଜନ ଜଣା ମାନେ ଜଣାଣ ବହିଟି ଆମେ ପ୍ରଦାନ କରୁଛୁ। ଆଶା କରୁଛୁ ଆପଣ ପାଠ କରିବେ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ତ୍ରିବେଣୀ ବି, ତ୍ରିବେଣୀ ପାତ୍ର, ଘର ବୁଗୁଡ଼ା, ଆମେ ରହୁଛୁ ବମ୍ବେରେ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ତା ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା 21 ସାଲରେ, ତାଙ୍କର ଦେହ ଇଏ ହେଲାଠୁ ସେପଟୁ ଜଗନ୍ନାଥଙ୍କୁ ସଦାବେଳେ ମାନୁଛି, ଯେତେବେଳେ ଡାକିଲେ ସେତେବେଳେ ଶୁଣୁଛନ୍ତି ଭଗବାନ। ମୋର ଦୁଇଟା ଝିଅ ବାହା ହେଇଗଲେଣି, ପୁଅ ବି ବାହା ହେଇଗଲାଣି, ସମସ୍ତଙ୍କ ଜଗା ସବୁ ଜଗା କାଳିଆର କି ଆଶୀର୍ବାଦ, ଆଉ ସବୁ ମୋର ଭଲ। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତେ ଡାକନ୍ତୁ, ସମସ୍ତେ ଶୁଣିପାରିବେ, ସମସ୍ତଙ୍କର ଦୟା ତାଙ୍କେ କରିପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସଦାବେଳେ ଜୟ ଜଗନ୍ନାଥ, ଭାଗବତ, ଆଳତୀ ସବୁ ଦିନକୁ 3 ଥର 4 ଥର ଦେଖିଥାଉଛି। ହଁ।
ଆଚ୍ଛା, ହଉ, ତେବେ ବହୁତ ଧନ୍ୟବାଦ ଆପଣଙ୍କୁ। ଆମର କ୍ୟାମେରା ମ୍ୟାନ୍ ପିଲା ଅଛନ୍ତି, ସେ ଆପଣଙ୍କୁ ଗୋଟେ ପୁସ୍ତକ ଦେଇଦେବେ, ଆପଣ ନେଇଯିବେ ତାଙ୍କଠୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲ?
ଉର୍ବଶୀ ସାହୁ। ଉର୍ବଶୀ ସାହୁ। ଉର୍ବଶୀ, ଉର୍ବଶୀ। ଘର ଆସ୍କା ପାଡ଼ି କଲେନି।
କ'ଣ ଅନୁଭୂତି ଅଛି?
ଅନୁମତି ନାତୁଣୀର ଡେଲିଭରି ଥିଲା, ବ୍ରହ୍ମପୁର ମେଡ଼ିକାଲରେ 2 ଦିନ କଷ୍ଟ ପାଇଲା।
ମୁଁ ଏଇଠି ଥିଲି, କାର୍ତ୍ତିକ ମାସ ବେଶୀ ବର୍ଷା ହେଉଥିଲା। କହିଲେ, ଆଈ, ମୋ ପାଇଁ ଗୋଟେ ଦୀପୁଡ଼ି ଜାଳି ଦିଅ। ଭଗବାନ କୃପାରୁ ଦୀପୁଡ଼ି ଜାଳିକିରି ଗୋଟେ ଅଧନାଡ଼ି ନର୍ମାଲରେ ତାର ପୁଅଟି ହେଲା। ପୁଅକୁ ଏବେ 1.5 ବର୍ଷ ହେଲାଣି, ଭଲରେ ଅଛି। ଅନେକ ତ ଅନୁଭୂତି ଅଛି। ଜଗନ୍ନାଥକୁ ଲୟ କଲେ ଲୟ ସେ ଠିକ୍ ଥୟ କରୁଛନ୍ତି। ଦିନ ରାତି ତାକୁ ଡାକି ଧ୍ୟାନ କରି ଦିନ ରାତି ଚଳଉଛି। ଏଇଠି ବର୍ଷେ ରହିଲି କହିଲି, 12 ବର୍ଷ ହେଇକିରି ରହିଲାଣି। ମୁଁ କାଳିଆକୁ ଛାଡ଼ିକି ଯାଇପାରୁନି। ଆସୁଛି, ଗାଁକୁ ଯାଉଛି, ଏମିତି ହେଇକିରି ଏବେ ଆସିଛି 15-20 ଦିନ ହେଲା। ପୁଣ୍ୟ ପରେ ଯିବି ଗାଁକୁ। ଏମିତି ନାତି ନାତୁଣୀ ଝିଅ ଜୋଇଁ ସବୁ ଭଲରେ ଅଛନ୍ତି। ନାତୁଣୀ କଟକରେ ଚାକିରି କରୁଛି। ଆଉ ମୁଁ ଦିନ ରାତି ସେଇ ଚ୍ୟାନେଲ, ଆଉ କେଉଁ ଚ୍ୟାନେଲ ଲଗାଉନି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଅନୁଭୂତି ଦେଖିବା ମୋତେ ବେଶୀ ଭଲ ଲାଗିବ। ଏଇ କାକୁଡ଼ି ଖାଇ ଆଳତି, ବାଟମଙ୍ଗଳା ଆଳତି, ପତିତପାବନ ଆଳତି, ସବୁ ଆଳତି ଦେଖୁଛି। ଜଗନ୍ନାଥକୁ ଧ୍ୟାନ କରି ଦିନ ରାତି ତାକୁ ଚାଲିଛି। ଅନେକ ତ ଅନୁଭୂତି ଅଛି।
ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦେଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ। ମା, ନାଁ କହିଲେ?
ଉମାରାଣୀ ଦଳାଇ।
ଘର?
ପୁରୀ ଦେବୀଘାଟ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଜଗନ୍ନାଥଙ୍କ ତ ଅନୁଭୂତି କହିଲେ ସରିବନି। ପ୍ରଭୁ ସବୁଦିନ ମୁଁ ରାତିରୁ ଉଠିକି ଜଗନ୍ନାଥ ଟିଭି ଦେଖିଲା ପରେ, ଆଳ ଦେଖିଲା ପରେ ଏଠିକି ଆସୁଛି। ତାପରେ ଏମିତି ଗୋଟେ ଦିନ ଆମେ ଗାଁକୁ ଯାଇଛୁ ସାର୍, ବିଶ୍ୱାସ କରିବେନି, ଗୋଟେ ବାଟ ବାଉଳା ହେଇଗଲା, ଆମେ ଜାଣିପାରିଲୁନି, ଯାଇ ପହଞ୍ଚିଲୁନି, ମାନେ ପାରାଦ୍ୱୀପ ଲାଇନ୍ ପଳେଇଗଲୁଣୁ। ତାପରେ ମନେ ପଡ଼ିଲା, ମୁଁ କହିଲି ଆମେ ଇଆଡ଼େ ଇଆଡ଼େ ଆସିଲେଣି, ନୂଆ ଡ୍ରାଇଭର, କ'ଣ କରିବା? ମୋବାଇଲଟା ଅନେଇକି ଜଗନ୍ନାଥଙ୍କୁ ଦେଖିଲି ମୁଁ, ପ୍ରଭୁ ଆମକୁ ଇଆଡ଼େ ଇଆଡ଼େ କ'ଣ ମାରିଦେବ ନା କ'ଣ, ଆମ ବାଟ ଦେଖୁନୁ କାହିଁକି? ଏତିକି କହିସାରିଲା ବେଳକୁ ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଆସିକି କହୁଛି, ଆରେ ଆରେ ଏପଟେ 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 ଯାଅ। ଆମେ ସିଧା ଆସିକି ଏପଟେ ଆସିକି ପହଞ୍ଚିଲୁ। ଭଗବାନ ଆମକୁ ଆଣି ଠିକ୍ରେ ପହଞ୍ଚେଇ ଦେଲେ। କାଳିଆ ହେଉଛି ମୋର ଘର ଇଷ୍ଟ ଦେବତା। ସବୁବେଳେ ଯେକୌଣସି କାମ ହେଲେ ଆଗ ଠାକୁରଙ୍କୁ ମୁଁ ଡକିବି, ତାପରେ ତାଙ୍କ ଆଜ୍ଞାରେ ହିଁ ମୁଁ ସବୁ କରେ। ଏତିକି ଅନୁଭୂତି ଜଗନ୍ନାଥଙ୍କର।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହିଁବି, ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଟିଭି ଦେଖିଥାନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଜଗନ୍ନାଥ ତ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖୁଛନ୍ତି ନା, ଜଗତର ନାଥ ସେ। ଆଉ ମୁଁ କ'ଣ ଅଧିକା କହିବି ଆଉ?
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୋର ଜଗନ୍ନାଥ ଯେତେବେଳେ ଇଚ୍ଛା ହେଲା, କର୍ମ ଭିତରେ ସବୁବେଳେ ମୋର ଜଗନ୍ନାଥଙ୍କ ଚ୍ୟାନେଲଟା ଚାଲିଥିବ ସବୁବେଳେ, ଏନି ଟାଇମ୍, ଯାହା ଯାହା ନୀତି ସବୁ ମୁଁ ଦେଖୁଥିବି। ଉଚିତ ଟାଇମ୍ ସେ ପିଲା କିଏ ବନ୍ଦ କରିଦେବେ, ନହେଲେ ମୋର ସବୁବେଳେ ଘରେ କିଏ ଥାଆନ୍ତୁ ନଥାନ୍ତୁ ତାର ଜଗନ୍ନାଥ ଗୀତ ଚାଲିଥିବ।
ବହୁତ ଧନ୍ୟବାଦ। ନମିତା ଅଗ୍ରୱାଲ ଗାଇଥିବା ସୁନ୍ଦର ପାରମ୍ପରିକ ଜଣାଣ ବହିଟି ଆମେ ପ୍ରଦାନ କରୁଛୁ। ଆଶା କରୁଛୁ ଆପଣ ପାଠ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଆଜ୍ଞା, ଖୋର୍ଦ୍ଧା ବାଲୁଗାଁ, ଖୋର୍ଦ୍ଧା ବାଲୁଗାଁ ଆଜ୍ଞା। ବିନୋଦିନୀ ବାରିକ, ବାପଘର ପୁରୀ, ବାପଘର ପୁରୀ ବାସିଲି ସାହି। ଅନୁଭୂତି ଆଜ୍ଞା, ଜଗନ୍ନାଥ ଯାହା କରିଛନ୍ତି ସମସ୍ତଙ୍କ ପାଇଁ, ହଁ, ଏତିକି ଅନୁଭୂତି ଆଜ୍ଞା। ଆଉ କ'ଣ କରିବା ଆଜ୍ଞା, ଜଗନ୍ନାଥଙ୍କ ଟିଭି ଦେଖେ ହେଲେ ଯୋଉ, ଆଉ କ'ଣ କରିବା।
କ'ଣ ମହାପ୍ରଭୁ ଭଲରେ ମନ୍ଦରେ ଦୁଃଖରେ ସୁଖରେ ମହାପ୍ରଭୁ କ'ଣ ଶୁଣିଛନ୍ତି?
ଜଗନ୍ନାଥ।
ଶୁଣିଛନ୍ତି?
ବାପଘର ଝିଅ ତ ପୁରୀ।
ଶୁଣିଛନ୍ତି ମହାପ୍ରଭୁ?
ହଁ, ଶୁଣିନା। ହଁ ଆଜ୍ଞା, ହଁ ଆଜ୍ଞା, ସବୁ ଶୁଣିଛନ୍ତି।
କ'ଣ ଗୋଟିଏ କହୁନ?
ଗୋଟିଏ କହିବି ଆଜ୍ଞା। ଆସିଥିଲି ଶ୍ରୀମନ୍ଦିରକୁ ଦର୍ଶନ କରିବାକୁ, ବଡ଼ ଏକାଦଶୀ କରିବାକୁ ଆଜ୍ଞା, ଚାଲି ପାଇଲିନି। ଜଗନ୍ନାଥଙ୍କୁ ଡାକିଲି ସେତିକି, ପ୍ରଭୁ ଜଗନ୍ନାଥ, ମୁଁ କେମିତି ତୁମକୁ ଦର୍ଶନ କରିବି? ସେତିକି ଅନୁଭୂତି ଆଜ୍ଞା। ବାଟ ଚାଲିକିରି ଆସିକି ବଡ଼ ଏକାଦଶୀ କରିକିରି ଗଲି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ସଞ୍ଜବେଳେ ଦ୍ୱିପହରେ ସେତିକି ବେଳେ ଟିକେ ଦେଖେ ଆଜ୍ଞା।
ବହୁତ ଧନ୍ୟବାଦ। ଗୋଟେ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଡ଼ିକି ଆସିଲ ମାଉସୀ, ସିଧା ଦେଖ। ନା କୁହ।
ମୋ ନାଁ ଉଲ୍ଲାସ ବିଶ୍ୱାଳ।
ବଡ଼ ପାଟିରେ କୁହ।
ଉଲ୍ଲାସ ବିଶ୍ୱାଳ।
ଘର?
ଜିଲ୍ଲା କଟକ, ତିଗିରିଆ ଭିରୁଡ଼ା।
କ'ଣ ଅନୁଭୂତି ଅଛି କୁହ।
ଅନୁଭୂତି ଅଛି ଯେ ବହୁତ ତ ଅନୁଭୂତି ଜୀବନରେ ପ୍ରଭୁ ଦେଇଛନ୍ତି, ବହୁତ ତ ଅନୁଭୂତି ପ୍ରଭୁ ଜୀବନରେ ଦେଇଛନ୍ତି, ଭୁଲି ବି ହେଉନି। ଆଉ ପୁଅର ଏମିତି ଏମିତି କାନମୂଳିଟା ଟିକେ ମାଡ଼ ହେଇଯାଇଥିଲା, ସେତେବେଳକୁ 12-13 ବର୍ଷ 14 ବର୍ଷର ହେଇଯାଇଥିଲା। କାନ ସେଠୁ କାନଟା ପାଚିଲା, କାନ ଥରେ ଅପରେସନ୍ ହେଲା, ସେଠୁ ତାପରେ କିଛି ଦିନ ଯାଇଛି, ସେଠୁ ଆହୁରି ପାଚିଲା, ଆଉ ଥରେ ଅପରେସନ୍ ହେଲା। ସେଠୁ ଠାକୁରଙ୍କୁ ଏମିତି ଡାକୁଛି ଠାକୁରଙ୍କୁ, ଏବେ ଟିକେ ଟିକେ କାନରୁ ଖାଲି ଟିକେ ଟିକେ ପାଣି ଟିକେ ଟିକେ ବାହାରୁଛି ପୁଅର, ଟିକେ ଟିକେ ପାଣି ବାହାରୁଛି କାନରୁ। ଆଉ ପୁଅ ଅଛି ଏମିତି ଭଲ। ଆଉ
ଜୟ ଜଗନ୍ନାଥ ଟିଭି ଦେଖ।
ମୁଁ ସବୁବେଳେ ନନା, ସବୁବେଳେ ମୋର ସକାଳୁ ସନ୍ଧ୍ୟା ଯାଏ ମୋର ଜୟ ଜଗନ୍ନାଥ ଟିଭି। ସନ୍ଧ୍ୟାବେଳେ ଏବେ 15 ଦିନ ଘଟଣା କହୁଛି, ଏଇ 20 ଦିନ ହେବ ମୁଁ ଟିକେ ଦେଖି ଦେଉଛି, ଟିକେ ପଳେଇଛି, ଗ୍ୟାସ୍ ହିଟର ଲାଗିଛି, ଟିକେ ପଳେଇଛି। ତାପରେ କେମିତି ବିଶ୍ୱାସ କରିବେନି ନନା, ମୁଁ ଲଗେଇଛି ହିଟର ଲଗେଇଥିଲି, ଭଜା ବସେଇଥିଲି, ପୁଅ ବୋହୂ ବାହାରକୁ ଯାଇଥିଲେ। ଏତିକି ମନ ଦେଖିବାରେ ମୋର ଯେ ମୁଁ ଗଲି ବସେଇ ଦେଇକି ଆସିଲି, ଲାଇନ୍ ଆସିଲା, କଟିଗଲା ଲାଇନ୍। ଯେକୌଣସି ଆସିଲା ଏଟା ମୁଁ ହିଟର ଗ୍ୟାସ୍ ବନ୍ଦ କରି ପୁଣି ହିଟରକୁ ଆଣିଲି ହେରି। ହିଟର 3 ଘଣ୍ଟା ଜଳୁଛି ଗ୍ୟାସ୍, ତେଲ କରେଇ ବଇଛି, କିଛି ନାହିଁ, ତେଲ କରେଇ ଛାଇଁ ତେଲ କରେଇ ବଇଛି। ମୁଁ ହିଟରରୁ ରୁଟି କଲି, ଭଜା କଲି, ଆଳୁ ସିଝେଇଲି। ଦେଖିଲେ ଯେଉଁ ତେଲ କରେଇଟା ବସେଇଛି, ହେ ଚୁଲାଟା ମୁଁ ଲଗେଇନି, ହେନ୍ତେ ଜଳୁଛି ହେନ୍ତେ। ମୁଁ ଖାଲି ଧାଇଁ ଯାଉଛି ଜଗନ୍ନାଥଙ୍କ ପାଖକୁ, ଟିଭି ଦେଖୁଛି, ପୁଣି ଆସୁଛି ଏରି। ଟିକେ ତେଲ ତାତିନି କି କରେଇ ପୋଡ଼ିନି, 3 ଘଣ୍ଟା ଜଳିଛି ଗ୍ୟାସ୍ ପୁରା, 2 ଘଣ୍ଟା ପୁରା ଗ୍ୟାସ୍ ଜଳୁଛି ହେନ୍ତେ, ତା ଉପରେ କରେଇ ବଇଛି ହେନ୍ତେ। ମୋର ଜଗନ୍ନାଥରେ ବହୁତ ଭକ୍ତ ମୋର। ମୋର ଯାହା କାମ ଥାଉ ନଥାଉ, ମୁଁ ଆଗ ଜଗନ୍ନାଥଙ୍କୁ ମୁଁ ଆଗ ପ୍ରଣାମ କରୁଛି। ଜଗନ୍ନାଥ ମୋର ସବୁ କିଛି, ମୋର ଜଗନ୍ନାଥ ମୋର ସାରା ଦିନ ମୋର ଜଗନ୍ନାଥ ମୋର।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଦେଉଛୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନାଁ କହିଲେ?
ବନିତା ନାୟକ। ସ୍ୱର ବାଲେଶ୍ୱର। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମାନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମୋ। ଏଇ ଛୁଆକୁ ଡକ୍ଟର ଫେରେଇ ଦେଇଥିଲେ, ଏଇ ଗୋଟେ କ୍ୟାନ୍ସର ପେସେଣ୍ଟ, ଏଇ ଭୁବନେଶ୍ୱର ଡକ୍ଟର ବମ୍ବେରୁ, ଏଇ ଟାଟା ମେମ୍ବର ବନିତା ନାୟକ, ଟାଟା ମେମୋରିଆଲରୁ ଯାଇକି ଏ ଛୁଆ ଭଲ ହେଇକି ଆଜି ଏଇ ଛୁଆ ଏଇ ମୋ ସାମ୍ନାରେ ଏଇ ଛୁଆ ଛିଡ଼ା ହେଇଛି। ଚାଲି ପାରୁନଥିଲା ଏ ଛୁଆ, କାନ୍ଧରେ ପକେଇକି ନେଇକି ମୁଁ ଯାଇଥିଲି।
କ'ଣ ହେଇଥିଲା ତାର?
ତାର ବ୍ରେନ୍ର ଟ୍ୟୁମର ହେଇଥିଲା। 7-8 ମାସ ବୁଲି ବୁଲି ରୋଗ କିଛି ଧରା ପଡ଼ିଲାନି। ତାର ଧରା ପଡ଼ିଲାକୁ ଆମେ ବମ୍ବେ ନେଇକି ପଳେଇଲୁ। ସେଠି ଗଲା ପରେ ସେଠି ଡକ୍ଟରମାନେ ବି ଆମକୁ ଫେରେଇ ଦେଉଥିଲେ, ଘରକୁ ନେଇଯା, ଭୁବନେଶ୍ୱରରେ ତମର ତ ହସ୍ପିଟାଲ ଅଛି, ସେଠିକି ନେଇଯା। ମୋ ଭାଇକି ବି ବହୁତ ଗାଳି ଦେଲେ। ଗାଳି ଦେଲା ପରେ ମାନେ ରଖିଲେ। ରଖିଲା ପରେ ଏ ଛୁଆ ଆଜି ସାମ୍ନାରେ ଆଜି ଛିଡ଼ା ହେଇଛି। ଏ ଛୁଆ ଆଜି ଛିଡ଼ା ହେଇଛି। ଏତିକି ମୋର ବହୁତ ବଡ଼ ମୋ ଜୀବନର ଅନୁଭୂତି। ଆଜି ମୁଁ ନେତ ବାନ୍ଧି ବୋଲି ମାନସିକ କରିଥିଲି, ଆଜି ସେଇ ପାଇଁ ନେତ ବାନ୍ଧିକି ଆସିଛି। ନେତ ବି ବାନ୍ଧିଛି କାଲି। 7-8 ମାସ ହେଲା ଆମେ ଛୁଟିରୁ ଆସିଲୁଣି, କିନ୍ତୁ ଆସିପାରୁନାହୁଁ। କିନ୍ତୁ ଆଜି ଆସିକି ମୁଁ ବାନା ବାନ୍ଧିଛି। ଆମର ଗୋଟେ ବଡ଼ ଅନୁଭୂତି, ମୋ ଆମ ଝିଅର, ମୋ ଭାଇ ଝିଅର ପାଟିଟା ଖୋଲି ଯାଉ ଜଗା, ସେତିକି ମୋର ବଡ଼ ଅନୁଭୂତି।
ପୁଅକୁ କେତେ ବର୍ଷ ହେଲାଣି?
7 ବର୍ଷ।
7 ବର୍ଷ ହେଲାଣି। ଏବେ ପୁରା ଠିକ ଠାକ ଅଛି ତ?
ଚାଲି ପାରୁଛି।
ବାବା, ତମ ନାଁ କ'ଣ?
ରୁଦ୍ର ନାୟକ।
ସେ ଯେତିକି କହିପାରୁଛି, କିନ୍ତୁ ମହାପ୍ରଭୁ ହଁ।
ସେତିକି ଠାକୁରଙ୍କୁ ଡାକୁଛି, ମୁଁ ଆମ ଝିଅଟିର ପାଟିଟା ଖୋଲି ଯାଉ, ପ୍ରଭୁ ଜଗନ୍ନାଥ ଖୋଲି ଦିଅ।
ତମେ ପୁଅଟାକୁ ଏତେ ବଡ଼ ଅସୁବିଧାରୁ ମହାପ୍ରଭୁ ଉଦ୍ଧାର କଲା, ଆଉ ସେ କାମ କ'ଣ କରିପାରିବେନି? ମୋଟେ ଚିନ୍ତା କରନି, ତାଙ୍କ ଉପରେ ଭରସା ରଖ, ହେଲା?
ଏଇ ମୋର ହଁ, ସେଇଠୁ ଦେଖିକି ମୁଁ ସେଇଠି ମାନସିକ କରିଥିଲି ଯେ ମୁଁ ବାନା ବାନ୍ଧିମି ବୋଲି।
ଟିଭି ଦେଖ।
ଆଉ ମୁଁ ଏଇଠି 7-8 ମାସ ହେଲା ଆମେ ଆସିଲୁଣି ବମ୍ବେରୁ, କିନ୍ତୁ ଆସିପାରୁନଥିଲୁ। ଆଜି ତାକୁ ନେଇକି ଆସିଛି, ସେଇ କାଲିଠୁ ଆମେ ଆସିଲୁଣି, ବାନା ବି ବାନ୍ଧିଛୁ ତାକୁ, ଏଇଠି ବି ତା ଚୁଟି ପକା କରେଇନି। ଆଜି ଘରକୁ ଫେରୁ ଯାଉଛୁ।
ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆଉ କିଛି କହିବେ?
ନା, ସେତିକି ଠାକୁର ଜଗାଙ୍କୁ ଛୁଆ ମୋ ଭାଇ ଝିଅର ପାଟିଟା ଖୋଲି ଯାଉ, ସେ ବି ଆସିକି ଏଇଠି ବାନା ବାନ୍ଧିବ, ତା ଚୁଟି ବି ଏଇଠି ପକେଇବ। ତା ପାଟିଟା ପୁରା କ୍ଲିୟର ଖୋଲୁନି, ତା ପାଟିଟା ଖୋଲି ଯାଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଗାଇଥିବା ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଟିକେ ନାକୁ ବାସ୍ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା, ତାପରେ ପରେ ପୁଣି ଆରମ୍ଭ ହେଇଯିବ ଆମର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଯୋଡ଼ି ହେଇ ରହିଥାନ୍ତୁ, ଭକ୍ତମାନଙ୍କୁ ଦର୍ଶନ କରୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ, ଅନୁଭୂତି କଥା ମଧ୍ୟ ଶ୍ରବଣ କରୁଥାନ୍ତୁ। ଆଉ ଏକ ସ୍ୱରରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ କହୁଥାନ୍ତୁ। ଜୟ ଜଗନ୍ନାଥ।
ଏଇ ମାସ 20 ତାରିଖ ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେବ ଉତ୍ସବ ମୁଖର।
ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର।